ନମସ୍କାର, ଆଜିର ମୁଖ୍ୟ ଖବର। ଅପରେସନ ଗରୁଡ଼କୁ ସଫଳତା, 406 ଅପରାଧୀ ଗିରଫ, 63 ବନ୍ଧୁକ, 96 ଗୁଳି ଜବତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି, ତାଙ୍କ ଅବସ୍ଥା ସ୍ଥିର ଥିବା ସୂଚନା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କ ବୟାନ। ତିନି ଯୁବକ ନିଆଁ ଲଗାଇଥିବା ବୟାନରୁ ସ୍ପଷ୍ଟ। ପୁରୀ ଏସ୍ପି କହିଲେ, ଘଟଣାର ହେବ ତଦନ୍ତ। ବଳଙ୍ଗା ପୀଡ଼ିତା ଘଟଣାରେ ଅଭିଯୁକ୍ତକୁ ଖସାଇ ଦେବାକୁ ଉଦ୍ୟମ ଚାଲିଛି। ଏଣିକି ଚାଷୀ ପଞ୍ଜୀକରଣ ପାଇଁ ଆଉ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ନିଜସ୍ୱ ଘୋଷଣାନାମାରେ ହୋଇପାରିବ ଚାଷୀଙ୍କ ନାମ ପଞ୍ଜୀକରଣ। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ଏକମାଣିଆ ଗାଁର 70ରୁ ଉର୍ଦ୍ଧ୍ୱ ମଇଁଷି ମୃତ। ନଦୀରେ ଭାସୁଛି 70ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମୃତଦେହ। ମଇଁଷି ପାଳି ପେଟ ପୋଷୁଥିବା ଚାରୋଟି ପରିବାର ସର୍ବଶାନ୍ତ। ସ୍ୱାଭିମାନୀ ଅଞ୍ଚଳ ଛାତ୍ରୀ ପ୍ରଥମ ଆଡିମ୍ ଡିଡିଆ ଯୁବତୀ ଚମ୍ପା ରାସବେଦା ହେବେ ଡାକ୍ତର। ନିଟ୍ରେ ଉତ୍ତୀର୍ଣ୍ଣ, ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାପା ଲାଛୁମ ରାସବେଦା ଜଣେ ଗରିବ ଚାଷୀ। ସମେଇଗଡ଼ିଆ ଓ ଚକେଇଶିଣିଆ ରାସ୍ତାରେ ଖାଲଖମା ଭର୍ତ୍ତି, ହେଉନି ମରାମତି। ଏ ବର୍ଷ ବଡ଼ଗଡ଼ ଗଣେଶ ପୂଜାରେ ମୁଖ୍ୟ ଆକର୍ଷଣ 61 ଫୁଟର ଗଣେଶ ଓ ରୂପାର ମୂର୍ତ୍ତି। କଣ୍ଟାବାଜି ମହୁଳ ବାହାଳି ଗାଁରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 20 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଦୂଷଣ ଶୀର୍ଷରେ ଗଙ୍ଗୁଆ ନାଳ, ପାଣିକୁ ଛୁଇଁଲେ ବ୍ୟାପୁଛି ଚର୍ମ ରୋଗ। ଦୟା ନଦୀରେ ମିଶି ଚିଲିକାରେ ପଡ଼ିବା ପରେ ପ୍ରଭାବିତ ହେଉଛି ଜୈବ ବିବିଧତା। 12 ନୂଆ ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି ପରେ ବି ଅସନ୍ତୋଷ। ଆଶା ବାନ୍ଧିଥିବା ବଞ୍ଚିତ ସହରରେ ଉଠିଲାଣି ପ୍ରତିବାଦର ସ୍ୱର। ଅତି ପ୍ରବଳ ବର୍ଷା ଆଶଙ୍କା, ଆଜି ମାଲକାନଗିରି ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଇସ୍କନର ଅଦିନିଆ ରଥଯାତ୍ରା ଓ ଦୀଘା ଜଗନ୍ନାଥ ଧାମକୁ ନିନ୍ଦା କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଦ୍ୱାରକା ଏକ୍ସପ୍ରେସ ଓ ଅବାନ ଏକ୍ସଟେନ୍ସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରେଟର ନୋଏଡା କାରଖାନାରେ ଲାପଟପ୍ ଉତ୍ପାଦନ ଆରମ୍ଭ କଲା ସାମସଙ୍ଗ। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ, ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀରେ ନେଇ ଘୋଷଣା କରିଛନ୍ତି। ଅଷ୍ଟମ ଆୟୋଗ ବେତନ ଉପରେ ବଡ଼ ଅପଡେଟ୍, ଏହାର କାର୍ଯ୍ୟକାରିତା 2028 ପର୍ଯ୍ୟନ୍ତ ଘୁଞ୍ଚିପାରେ। କୋଟି କୋଟି କେନ୍ଦ୍ରୀୟ କର୍ମଚାରୀଙ୍କୁ ଝଟକା। ଚୀନ ସହ କମୁଛି ଦୂରତା, 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ।